ଗୋଟିଏ ହିଂସ୍ର ପଶୁଠାରୁ ମଧ୍ୟ ଜଣେ କପଟି ଦୁଷ୍ଟ ବନ୍ଧୁ ଅନେକ ଗୁଣରେ ହାନିକାରକ ହୋଇଥାଏ। ଯେତେବେଳେ ଆପଣ ଦୋଷ ନ କରି ମଧ୍ୟ ଦୋଷୀ ହୋଇଯାଆନ୍ତି, ସେତେବେଳେ ଚିତ୍କାର ନ କରି ଆପଣଙ୍କୁ ଧୈର୍ଯ୍ୟ ରଖିବା ଆବଶ୍ୟକ। କାରଣ ବଡ଼ ପାଟି କଲେ ଆପଣ ନିର୍ଦ୍ଦୋଷ ତ ପ୍ରମାଣ ହେବେ ନାହିଁ, ବରଂ ସେଥିରେ ଆପଣଙ୍କ ଏନର୍ଜି ଏବଂ ସମ୍ମାନ ନଷ୍ଟ ହେବ। ଗୋଟିଏ ସଚ୍ଚା ମଣିଷର ଅସୁବିଧା ମାତ୍ର ଏତିକି କି ସେ ଆଜି ବି ତାଙ୍କୁ ସହଜରେ ବିଶ୍ୱାସ କରିଯାଉଛି, ଯିଏ ଟିକେ ଭଲ ବ୍ୟବହାର ଦେଖାଉଛି। କହିବାକୁ ତ ସବୁ ସମ୍ପର୍କ ହିଁ ଭଲ ହୋଇଥାଏ, କିନ୍ତୁ ଯେଉଁ ସମ୍ପର୍କ ସବୁ ସମୟରେ ଆମ ସହ ଥାଏ, ସିଏ ବାସ୍ତବରେ ସଚ୍ଚା ସମ୍ପର୍କ ହୋଇଥାଏ। ଯଦି ଆପଣ ବି ସଫଳ ଜୀବନ ବଞ୍ଚିବାକୁ ଚାହାନ୍ତି, ଶାନ୍ତି ଏବଂ ସୁଖର ଜୀବନ ବଞ୍ଚିବାକୁ ଚାହାନ୍ତି, ତେବେ ଏତିକି ମନେ ରଖନ୍ତୁ, ଏହି ତିନୋଟି ଜିନିଷ ଆପଣଙ୍କ ସମ୍ମାନ ନଷ୍ଟ କରିଦେଇଥାଏ: ଚୋରି, ଚୁଗୁଲି ଏବଂ ମିଥ୍ୟା। ଏହି ତିନୋଟି ଜିନିଷକୁ ଆପଣ ସବୁବେଳେ ପଛରେ ରଖନ୍ତୁ, ନଚେତ ଆପଣ ନିଜେ ପଛରେ ରହିଯିବେ। ଆଳସ୍ୟ, ହିଂସା ଏବଂ ଅଭାବ। ଶେଷରେ ଏହି ତିନୋଟି ଜିନିଷକୁ ସଂଯତ ରଖିବାକୁ ଚେଷ୍ଟା କରନ୍ତୁ: କ୍ରୋଧ, ଜିହ୍ବା ଏବଂ ମନ। କୌଣସି ସମ୍ପର୍କକୁ ଜବରଦସ୍ତି ବାନ୍ଧିକି ରଖିବା ଠାରୁ ତାଙ୍କଠାରୁ ଦୂରେଇ ଯିବା ଭଲ। କାରଣ ଯିଏ ଆଜି ଯିବାକୁ ଚାହୁଁଛି ନା, ଯଦି ଆଜି ସିଏ ରହି ବି ଯାଏ, ତେବେ ନିଶ୍ଚୟ ଗୋଟିଏ ଦିନ ଚାଲି ହିଁ ଯିବ। ଅନ୍ଧକୁ ଦୁନିଆ ଦେଖାଯାଏ ନାହିଁ ଏବଂ କାମାନ୍ଧକୁ କାମ ବାସନା ଛଡ଼ା ଆଉ କିଛି ଦେଖାଯାଏ ନାହିଁ। ସ୍ୱାର୍ଥପରକୁ ନିଜର ଦୋଷ ଦେଖାଯାଏ ନାହିଁ ଏବଂ ଅହଙ୍କାରୀକୁ ନିଜଠାରୁ ଆଉ କେହି ବଡ଼ ଦେଖାଯାଆନ୍ତି ନାହିଁ। ମଣିଷର ପତନ ସେହି ମୁହୂର୍ତ୍ତଠାରୁ ଆରମ୍ଭ ହୋଇଯାଇଥାଏ, ଯେବେ ସେ ନିଜ ଲୋକଙ୍କର ଅନିଷ୍ଟ କରିବା ପାଇଁ ବାହାର ଲୋକଙ୍କ ଠାରୁ ଉପଦେଶ ନେବା ଆରମ୍ଭ କରିଦିଏ। ମଣିଷ ହୋଇ ଜନ୍ମ ନେବା ଏବଂ ଭଲ ମଣିଷଟିଏ ହୋଇ ବଞ୍ଚିବା ଦୁଇଟି ଯାକ ଏକା କଥା ନୁହେଁ। ମଣିଷ ଏହି ଦୁଇଟି ଜିନିଷ କେବେ ଭୁଲି ପାରିନଥାଏ: ନିଜ ଲୋକଠାରୁ ପାଇଥିବା ଦୁଃଖ ବା ଧୋକା ଏବଂ ଅଜଣା ଲୋକଠାରୁ ପାଇଥିବା ଇଜ୍ଜତ। କାହାକୁ ଦେଇଥିବା ସାହାଯ୍ୟ ଭୁଲିଗଲେ ଚଳିବ, କିନ୍ତୁ କାହାଠାରୁ ପାଇଥିବା ସାହାଯ୍ୟ କେବେ ଭୁଲିବା କଥା ନୁହେଁ। ସଫଳତାର ମହତ୍ତ୍ୱ ସିଏ ଜାଣିଛି, ଯିଏ ହାରିବାର ଅନୁଭୂତି ପାଇଛି। କିଛି ଏମିତି ବି ମଣିଷ ଅଛନ୍ତି, ଯିଏ ବାହାରୁ ଯେତେ ଶକ୍ତ ହୋଇଥିଲେ ମଧ୍ୟ ଭିତରୁ ସେତିକି ନରମ ହୋଇଥାନ୍ତି। ଏ ଦୁନିଆର ସରଳ ବା ନିରୀହ ମଣିଷ ବୋକା ନୁହନ୍ତି, ଯିଏ ବାରମ୍ବାର ଧୋକା ଖାଉଛନ୍ତି। ବାସ୍ ତାଙ୍କର ଗୋଟିଏ ଭୁଲ, ସିଏ ସମସ୍ତଙ୍କୁ ନିଜ ଭଳି ଭଲ ଭାବି ନିଅନ୍ତି। ଯେମିତି ଶୋଷିଲାକୁ ପାଣିର ମୂଲ୍ୟ କ'ଣ ଜଣାଥାଏ ଏବଂ ଭୋକିଲାକୁ ଖାଦ୍ୟର ମୂଲ୍ୟ କ'ଣ ଜଣାଥାଏ, ସେହିପରି ପ୍ରକୃତ ପରିଶ୍ରମ କରୁଥିବା ମଣିଷକୁ ଟଙ୍କାଟିଏର ବି ମୂଲ୍ୟ କ'ଣ ଜଣାଥାଏ। ଗୋଟିଏ ନାରୀ କେବଳ ସେହି ପୁରୁଷର ରାଗ ରୁଷା ସବୁ ସହିଯାଏ, ଯାହାକୁ ସିଏ ନିଜର ମନର ମଣିଷ ରୂପେ ବାଛି ନେଇଥାଏ। ଯାହା ଘଟିଯାଇଛି ତାକୁ ଗ୍ରହଣ କରିବା ଶିଖ, ଯାହା ଘଟୁଛି ତାକୁ ବିଶ୍ୱାସ କରିବା ଶିଖ, ଆଉ ଯାହା ଘଟିବାକୁ ଯାଉଛି ତାକୁ ଭଗବାନଙ୍କ ଉପରେ ବିଶ୍ୱାସ ରଖି ବର୍ତ୍ତମାନର କର୍ମ ଉପରେ ଛାଡ଼ିଦିଅ। ଯଦି କେବଳ ଖୁସି ଦରକାର, ତେବେ ମିଛ ପ୍ରଶଂସା ଶୁଣ, ଆଉ ଯଦି ସଫଳ ମଣିଷ ହେବାକୁ ଚାହୁଁଛ, ତେବେ ନିଜର ନିନ୍ଦା ଶୁଣ।